ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକ। ଚାଲନ୍ତୁ ଆମେ ଆଜି ବଡରମା ଘାଟି ଉପରେ ଥିବା ମା ବନଦୁର୍ଗାଙ୍କୁ ଦର୍ଶନ କରିବା। ସମ୍ବଲପୁରରୁ ଦେବଗଡ଼ ଅଭିମୁଖେ ଆସିଲେ ସମ୍ବଲପୁର ଟାଉନରୁ ମାତ୍ର 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ବଡରମା ଘାଟି ପଡ଼େ। ବଡରମା ଘାଟି ଚଢ଼ିବା ସମୟରେ ଜଷ୍ଟ ଘାଟି ଆରମ୍ଭ ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର। କଥା ଅଛି ଯେ ଘାଟି ଚଢ଼ିବା ପୂର୍ବରୁ ମାଆଙ୍କୁ ଦର୍ଶନ କରି ମାଆଙ୍କ ପାଖରେ ମୁଣ୍ଡିଆ ମାରି ନଡ଼ିଆ ଦେଇ ଆପଣ ଘାଟି ଚଢ଼ିଲେ ବା ଘାଟିରେ ଗଲେ କିଛି କେବେ ଅମଙ୍ଗଳ ହୁଏନି, କିଛି ଅସୁବିଧା କିଛି ହୁଏନି। ତେଣୁକରି ଏଠି ଘାଟିକି ଚଢ଼ିଲା ବେଳକୁ ବହୁତ ଲୋକ ଦେଖିବେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଆପଣ ବି ଯଦି କେତେବେଳେ ଏପଟେ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ବଡରମା ଘାଟିରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏଠି ବଡରମା ଅଭୟାରଣ୍ୟ ବି ଅଛି। ଟିକେଟ୍ କରି ଆପଣ ବଡରମା ଅଭୟାରଣ୍ୟ ବି ଦେଖିପାରିବେ। ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା ଏବଂ ଘାଟି ବୁଲିକି ଯିବା। ମୁଁ ତ ଏବେ ସମ୍ବଲପୁରରୁ ଫେରିଲି। ଚାଲନ୍ତୁ ବର୍ତ୍ତମାନ ମୁଁ ଖଣ୍ଡାଧାର ଅଭିମୁଖେ ଯାଉଛି। ଆପଣ ମୋର ନେକ୍ସଟ ଖଣ୍ଡାଧାର ଭିଡ଼ିଓ ଦେଖିପାରିବେ, ଖଣ୍ଡାଧାର ଜଳପ୍ରପାତ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।